ରଙ୍ଗେଇ ଦବ ମନ, ନିଅ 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 ଏ ମିଠା ରଜ ପାନ, ହଁ, ନିଅ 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 ଏ ମିଠା ରଜ ପାନ।
ରଜ ସଜ ବାଜ ମଉଜକୁ ଝିପି ଝିପି ବର୍ଷା ସାରିଦେଲା ରେ, ଝିପି ଝିପି ବର୍ଷା ଆମ ସାରିଦେଲା ରେ।
ଓଡ଼ିଶାର ଗଣପର୍ବ ରଜ ସବୁଠି ଧୁମଧାମରେ ପାଳିତ ହୋଇଛି। ଖାସ କରି ଯଦି କହିପାରିବା ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ରଜ ସେଲିବ୍ରେସନ୍ ହୋଇଛି। ପହିଲି ରଜ, ରଜ ସଂକ୍ରାନ୍ତି, ଆଜି ହେଉଛି ରଜର ଶେଷ ଦିନ। ସବୁଠି ଦେଖିବେ କି ବର୍ତ୍ତମାନ ରଜକୁ ନେଇକରି ମଉଜ କରାଯାଉଛି। ଖାସ କରି ଯଦି କହିପାରିବା ଭୁବନେଶ୍ୱରର ଯେଉଁ କହିପାରିବେ ଫରେଷ୍ଟ ପାର୍କର ଯେଉଁମାନେ ଗ୍ରୁପ୍ ଥିଲେ, ସେମାନେ ମଧ୍ୟ ରଜ ସେଲିବ୍ରେସନ୍ କରୁଥିଲେ। ଖାସ କରି ବର୍ତ୍ତମାନ ମୁଁ ଯେଉଁଠି ଅଛି, ଯେଉଁଠି ଅଛନ୍ତି MD creation, ସେ ଗ୍ରୁପ୍ ମେମ୍ବର ମଧ୍ୟ ରଜ ପାଳୁଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବା ଯେ କି ସେମାନେ ବର୍ତ୍ତମାନ ଏବେ ଅନ୍ତାକ୍ଷରୀ କରୁଛନ୍ତି। ପୂର୍ବରୁ ନାଚ ଗୀତ କରୁଥିଲେ, ଯେଉଁ ଅନ୍ୟମାନେ ବି ଗୀତ ମଧ୍ୟ ଗାଉଥିଲେ। ତ ବର୍ତ୍ତମାନ ଏବେ ସିଧାସଳଖ ଆପଣ ଚିତ୍ର ଦେଖିବେ, ସେମାନଙ୍କ ମଧ୍ୟରେ ଗୋଟେ ଅନ୍ତାକ୍ଷରୀ ଚାଲିଛି, କାହିଁକିନା ରଜକୁ ସେଲିବ୍ରେସନ୍ କରୁଛନ୍ତି। କାହିଁକିନା କହିପାରିବା କି ବର୍ଷକୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ। ତ ବର୍ତ୍ତମାନ ସେଥିରେ ସିଧାସଳଖ ଆପଣ ଦେଖୁଛନ୍ତି ଯେ କି ଓଲିଉଡ଼ର କଣ୍ଠଶିଳ୍ପୀ ଯିଏ ଅଛନ୍ତି, ପମି ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ଏଠି ଆସି ଯୋଗ ଦେଇଛନ୍ତି। ସେ ମଧ୍ୟ ଅନ୍ତାକ୍ଷରୀରେ ଭାଗ ନେଇଛନ୍ତି, ଗୀତ ମଧ୍ୟ ସେ ଗାଉଛନ୍ତି। ତ ଇଏ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ କହିପାରିବା ଓଡ଼ିଶାର ଗୋଟେ ସଂସ୍କୃତି ପରମ୍ପରାକୁ ନେଇକରି ତ ଗୋଟେ ଦେଖିବେ ଗୋଟେ ସେମାନେ ପର୍ବ ପାଳନ କରନ୍ତି। ଛୋଟରୁ ପିଲା ବଡ଼ ସମସ୍ତେ ଯାହାକି ଏଇଟାକୁ ଗୋଟେ ଧୁମଧାମରେ ପାଳନ କରନ୍ତି। କାହିଁକିନା ଖାସ କରି ଯଦି କହିପାରିବା କୁଆଁରୀ ଯୁବତୀ ମହିଳାମାନଙ୍କ ବେଶୀ ଏଟାକୁ କରନ୍ତି, କାହିଁକିନା ସେମାନେ ପାଦରେ ଅଳତା ଲଗାନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, 3 ଦିନକୁ ପୁରା ଧୁମଧାମରେ ଭାବରେ ପାଳନ କରନ୍ତି। ତ ନିହାତି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଏଠି ସାମିଲ ହେଉଛନ୍ତି, ମୌଜ ମସ୍ତି କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍,
ଥାଏ ଝଟ ଝଟ, ଟରୁ ଆରମ୍ଭ କର।
ଆପଣ ଦେଖୁଥିଲେ ଏଠି ଅନ୍ତାକ୍ଷରୀର ଗୋଟେ ମସ୍ତି ଚାଲିଥିଲା। କ'ଣ କହିବେ, ସବୁବେଳେ ଆପଣଙ୍କର ବିଜି ସେଡ୍ୟୁଲ୍ ଥାଏ, ବର୍ତ୍ତମାନ ସେଥିରେ ଆପଣ ଆସିଛନ୍ତି, ଏଠି ଯୋଗ ଦେଇଛନ୍ତି, ତ ଏଠି ରଜ ବି ମଜ କଲେ। ଅନେକ ସମୟରେ ଆପଣ ବ୍ୟସ୍ତ ରୁହନ୍ତି, କେମିତି ସେଲିବ୍ରେସନ୍ କଲେ ଆଉ ଏମାନଙ୍କ ସହିତ ଖାସ କରି କେମିତି ଆପଣଙ୍କ ଭଲ ପାଇବା?
ମତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଖାସ କରି ମୁଁ ଲିଲି ଅପାଙ୍କୁ ଧନ୍ୟବାଦ ଦେବି, ମମତା ମ୍ୟାମ୍କୁ ଧନ୍ୟବାଦ ଦେବି, ଆଉ ସମସ୍ତଙ୍କୁ ଯେଉଁମାନେ ଏଇ ସେଲିବ୍ରେସନରେ ଇନଭଲ୍ଭ ଅଛନ୍ତି, ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି, ମୋତେ ନିମନ୍ତ୍ରଣ ଦେଇଛନ୍ତି ମାନେ ରଜ ସେଲିବ୍ରେସନ୍ କରିବା ପାଇଁ। ମୁଁ ସତରେ କଥା କହୁଛି, ମାନେ ଏ ବର୍ଷ ମୋର ହୋଲି ବି ବହୁତ ବଢ଼ିଆରେ ମୁଁ ମନେଇଥିଲି ଆଉ ରଜ ବି ବହୁତ ବଢ଼ିଆରେ ମନାଉଛି। 3 ଦିନ ଲଗାତାର ମୁଁ ମନେଇ ଚାଲିଛି। ଆଉ ଆଜି ଗୋଟେ ସ୍ପେଶାଲ ଡେରେ ବହୁତ ସୁନ୍ଦର ଜାଗାରେ ସମସ୍ତେ, we all are looking so gorgeous and beautiful.
ଆପଣଙ୍କ କଣ୍ଠରୁ ଗୋଟେ ଆମେ ରଜ ଗୀତ ଶୁଣିବା ପାଇଁ ଚାହୁଁଛୁ।
ମୁଁ ଗାଇଲି ପରା ଏବେ ଆହୁରି। ଓକେ। ରଙ୍ଗେଇ ଦବ ଓଠ, ରଙ୍ଗେଇ ଦବ ମନ, ନିଅ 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 ଏ ମିଠା ରଜ ପାନ, ହଁ, ନିଅ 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 ଏ ମିଠା ରଜ ପାନ। କିଏ ହୁଅ ବଡ଼, ଆରେ କିଏ ହୁଅ ସାନ, ନିଅ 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 ଏ ମିଠା ରଜ ପାନ, ହଁ, ନିଅ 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 ଏ ମିଠା ରଜ ପାନ।
ମ୍ୟାଡ଼ାମ୍, କ'ଣ କହିବେ, ଯେମିତି ଆପଣ ଦେଖିବେ ଆମେ ଦେଖୁଥିଲୁ ନାଚ ଗୀତ ହେଉଥିଲା, ଗୀତ ମଧ୍ୟ ଗାଉଥିଲେ, ରଜ କେମିତି ସେଲିବ୍ରେସନ୍ ହେଲା ଏଥର?
ରଜକୁ ଆମେ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କଲୁ। ଯାଉ ମୁଁ ସେଥିପାଇଁ ବି ମମତା ଆଉ ମନୋରଞ୍ଜନକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ସମସ୍ତେ ଗୋଟେ ପରିବାର ଭଳିଆ, ଆଉ ପମି ମ୍ୟାମ୍ ଆମ ସାଙ୍ଗରେ ଅଛନ୍ତି, ହେଲେ ଆମେ ବହୁତ we are very much grateful ଆଉ ବହୁତ ତାଙ୍କର ଆଭାର ପ୍ରକଟ କରୁଛୁ। ଆଉ ଆମେ ଏଠି ଫୁଲ୍ ମସ୍ତି କରୁଛୁ, ଗୀତ ଗାଉଛୁ, ନାଚୁଛୁ ଆଉ ଖାନା ପିନା ସବୁ ଚାଲିଛି ଏବଂ ଫୁଲ୍ ମସ୍ତି।
ପୁଣି ଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ତ ସେଇଟା ପାଇଁ ଦୁଃଖ ଲାଗୁଛି, ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ତ ଏ ବର୍ଷକ ଏଇ ଯେଉଁ ଭିତର ଗ୍ୟାପ୍ଟାକୁ ଆମେ ଆଜି ସବୁ ପୂରଣ କରିଦେବାକୁ ଚାହୁଁଛୁ। ବର୍ଷକ ତ ମନେ ପଡ଼ିବନି ଆଉ, ନେକ୍ସଟ ଟାଇମ୍ ଆସିଯିବ।
ଆମେ ପ୍ରତିକ୍ରିୟା ନେବା, କେମିତି ଆଜି ରଜ ସେଲିବ୍ରେଟ୍ ଏଠି କଲେ ଆଉ କେମିତି ମସ୍ତି ହେଲା?
ମସ୍ତି ତ ବହୁତ ହେଉଛି, ଚାଲିଛି ବି, ଆହୁରି ଆଗକୁ ବି ବହୁତ ମସ୍ତି ଅଛି। କିନ୍ତୁ ମୁଁ ମୋ ପରିବାର ସହିତ ଏନ୍ଜୟ କରୁଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଇଏ ପୁରା ସମସ୍ତେ କେହି ମାନେ ପାର୍ଟିସିପେଣ୍ଟ ନୁହନ୍ତି, ଅଲ୍ ଆର୍ ମାଇ ଫ୍ୟାମିଲି।
କେମିତି ରଜ କେମିତି ସେଲିବ୍ରେଟ୍ କଲେ ସବୁ ଏଠି ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ?
ସମସ୍ତେ ବହୁତ ଭଲ, ଆଉ ସମସ୍ତେ ଏତେ ପ୍ରେମୀ ଆଜି ଜଗତରେ ଯେତେ ଅଛନ୍ତି ଏଠି, ମାନେ ପ୍ରକୃତ ମୁଁ ଭାବୁଛି ଏଠି ଓଡ଼ିଶାବାସୀ ଅଛନ୍ତି। ଓଡ଼ିଶାବାସୀ ଯେତିକ ସବୁ ସ୍ନେହ ଢାଳିଛନ୍ତି ଆଜି, ତାଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ତାଙ୍କ ସେମିତି ଏ ଆନନ୍ଦ ଉଲ୍ଲାସରେ ଏ ବର୍ଷ ସବୁ ବର୍ଷ ଯାଉ। ତେଣୁକରି ରଜ ପାଇଁ ଗୀତ ତ ବହୁତ ହେଇଛି।
ରଜ ସଜ ବାଜ ମଉଜକୁ ଝିପି ଝିପି ବର୍ଷା ସାରିଦେଲା ରେ, ରଜ ସଜ ବାଜ ମଉଜକୁ ଝିପି ଝିପି ବର୍ଷା ସାରିଦେଲା ରେ, ସାରିଦେଲା ରେ, ହାୟ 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 ହାୟ, ସାରିଦେଲା ରେ।
ନିହାତି ଭାବରେ ଦେଖନ୍ତୁ।
ଏଇଟା ହେଉଛି ଆମର ବାଳକୃଷ୍ଣ ମହାନ୍ତି ଲେଖିଥିଲେ ଗୀତାଟ, ରଜ ସଜ ବାଜ ମଉଜକୁ। ବେଙ୍ଗକର ଛାଡ଼ିଛି ରଡ଼ି, ବେଙ୍ଗକର ଛାଡ଼ିଛି ରଡ଼ି, ବେଙ୍ଗକର ଛାଡ଼ିଛି ରଡ଼ି, ଓଡ଼ିଆ ମାନେ ହତାଶ ହେଲେଣି, ରଜ ପାଇଁ ନାଚ ଗୀତ କରିବା, ଆସ ଆସ ଭାଇ କରିବା ମଜା, ଆସ ଆସ ଭାଇ କରିକା ମଜା, କରିବା ମଜା ସେ କରିବା ମଜା। ରଜ ସଜ ବାଜ ମଉଜକୁ ଝିପି ଝିପି ବର୍ଷା ସାରିଦେଲା ରେ, ଝିପି ଝିପି ବର୍ଷା ଆମ ସାରିଦେଲା ରେ।
ଆପଣ ଦେଖୁଥିଲେ, ମାହୋଲରୁ ହିଁ ଜଣାପଡ଼ୁଛି କିଭଳି ଭାବରେ ରଜକୁ ଜୋରଦାର ସେଲିବ୍ରେସନ୍ କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଆଜି ଏମାନଙ୍କ ସହିତ ସାମିଲ ହେଲେ, କେତେ ମସ୍ତି କଲେ, କେତେ ଏନ୍ଜୟ କଲେ?
ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର କାର୍ଯ୍ୟକ୍ରମ। ଆଉ ସମସ୍ତଙ୍କୁ ହାପି ରଜ। ସବୁ ମାଆମାନଙ୍କୁ ମୋର ପ୍ରଣାମ, ଆଉ ଭଉଣୀମାନଙ୍କୁ ମୋର, ଯେତେ ଭଉଣୀମାନେ ଅଛନ୍ତି, ଆଉ ୱିଶ୍ ହାପି ରଜ। ଆଜି ରଜରେ ମୋତେ ଇନଭାଇଟ୍ କରିଥିବାରୁ ମମତା ମ୍ୟାଡ଼ାମକୁ ମୁଁ ହାର୍ଟଲି thanks କହୁଛି, ଆଉ ମନୋରଞ୍ଜନ ଭାଇଙ୍କୁ ମଧ୍ୟ ହାର୍ଟଲି thanks କହୁଛି। ସେ ଗୋଟେ ସୁନ୍ଦର ଗୀତ ସେଇ ରଜ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟେ ସୁନ୍ଦର, ଯେହେତୁ ଆମେ ଗୋଟେ ସୁନ୍ଦର ମୁହୂର୍ତ୍ତ ଆମେ ସବୁ ମିଶିକି ରହିଛେ। ଆଉ ଏଇଟା ପ୍ରକୃତରେ ନନା ଯେଉଁଟା କହୁଥିଲେ ଯେ ପ୍ରେମର ସମୟ, ଏଇଟା ହିଁ ପ୍ରେମର ମୁହୂର୍ତ୍ତ। ଆଉ ନିହାତି ଏଇ ବଣ୍ଡିଙ୍ଗଟା ଆମ ଭିତରେ ରହିବା ଦରକାର। ରଜ ବର୍ଷକୁ ଥରେ ହିଁ ଆସିଥାଏ ଏବଂ ଆମେ 3 ଦିନ ସେଲିବ୍ରେଟ୍ କରିଥାଉ। ଆଉ ଆଜି ଯେହେତୁ ଶେଷ ଦିନ, ସୋ ନିହାତି ଗୋଟେ ସୁନ୍ଦର ଗୀତ ମୁଁ ମୋର ଅଡ଼ିଏନ୍ସମାନଙ୍କ ପାଇଁ ନିହାତି ପ୍ରେଜେଣ୍ଟ କରିବି। ରଜ ଏକ ପବିତ୍ର ଉତ୍ସବ, ରଜ ଏକ ପବିତ୍ର ବନ୍ଧନ, ରଜ ଏକ ପବିତ୍ର ଉତ୍ସବ, ରଜ ଏକ ପବିତ୍ର ଉତ୍ସବ। ଆସ ରଜ ପାଳିବା, ଆସ ଦୋଳିରେ ଝୁଲିବା, ଆସ ରଜ ପାଳିବା, ଆସ ଦୋଳିରେ ଝୁଲିବା। ରଜ ଆମ ସମସ୍ତଙ୍କ ହୃଦୟ ଭାଷା, ମନର କଥା। ରଜ ପାଳିବା, ଦୋଳିରେ ଝୁଲିବା, ରଜ ପାଳିବା, ଆମେ ପିଠା ଖାଇବା, ରଜ
ପିଠା ଖାଇବା, ଆମେ ରଜ ପାଳିବା, ପିଠା ଖାଇବା, ଆମେ ରଜ ପାଳିବା, ବଡ଼ ପିଠା ଖାଇବା,
ଆମେ ରଜ ପାଳିବା, ପିଠା ଖାଇବା, ଦୋଳିରେ ଝୁଲିବା।
ଆମେ ପାନ ଖାଇବା, ଆମେ ପାନ ଖାଇବା, ସବୁ ପ୍ରକାର ମସଲା ପକେଇ ପାନ ଖାଇବା, ତା ସାଥିରେ ଲବଙ୍ଗ ଗୁଜୁରାତି ଚୋବାଇ ଦେବା। ଆମେ ରଜ ପାଳିବା, ଆମେ ରଜ ପାଳିବା, ଆମେ ରଜ ପାଳିବା।
କେମିତି ରଜ କେମିତି?
ବହୁତ ବଢ଼ିଆ। ଯେମିତିକି ଆମେ ଦେଖୁଛେ, ମ୍ୟୁଜିକ୍ ଦିବାନା କ୍ରିଏସନ୍ସ ଆଜି ଏଠି ବହୁତ ସୁନ୍ଦର ଭାବରେ ରଜ ସେଲିବ୍ରେଟ୍ କରୁଛନ୍ତି। ପୋଡ଼ପିଠା ଅଛି, ପାନ ଅଛି, ବହୁତ ସୁନ୍ଦର ବାହାରେ ଦୋଳି ବି ଲାଗିଛି। ଆମେ ସମସ୍ତେ ଏନ୍ଜୟ କରୁଛୁ, ସମସ୍ତେ ଗୀତର ତାଳେ ତାଳେ ନାଚୁଛନ୍ତି ବି ଏବଂ ପାନ ଖାଇକି ଏନ୍ଜୟ କରୁଛନ୍ତି, ଗୀତ ଗାଉଛନ୍ତି। ସବୁ ପୁରା ଗାଁ ପରିବେଶ ଆମେ ଏଠି ସୃଷ୍ଟି କରୁଛୁ। ତେଣୁ ମ୍ୟୁଜିକ୍ ଦିବାନା କ୍ରିଏସନ୍ସ ପାଇଁ ଜୋରଦାର ଗୋଟେ ତାଳି ହଉ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ରଜ ଅଭିନନ୍ଦନ।
ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ସେଲିବ୍ରେଟ୍ କଲେ? ପୁଣି ଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଆମେ ତ ଆକ୍ଚୁଆଲି ବାହାଘର ପରେ ସାୟଦ ମୁଁ ଭୁଲି ଯାଇଥିଲି ରଜ ସେଲିବ୍ରେଟ୍ କରିବା। ଆଜି ମମତା ମ୍ୟାମ୍ ଆଉ ଆମର ମନୋରଞ୍ଜନ ଭାଇଙ୍କ ପାଇଁ ଏଇ MD creation ଏଇ ଯେଉଁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କଲେ, ମୋତେ ପୁଣି ମୋ ପିଲାଦିନର ରଜ ମନେ ପଡ଼ିଗଲା। ମୁଁ ବହୁତ ଏନ୍ଜୟ କଲି, ବହୁତ ମଜା ଲାଗୁଛି। ବହୁତ ବହୁତ ଧନ୍ୟବାଦ ମମତା ଦିଦି ଆଉ ମନୋରଞ୍ଜନ ଭାଇଙ୍କୁ।
ଆପଣ ଶୁଣୁଥିଲେ ଯେ କି ସେମାନେ ଯେଉଁ ଗାଁ ଗହଳିରେ ଯେମିତି ପୂର୍ବରୁ ରଜ ହେଉଥିଲା, ପିଲାଦିନଙ୍କର କଥା ମନେ ପକାଇଛନ୍ତି। MD creation ତରଫରୁ ଏଠି ନାଚ ଗୀତ, ମୌଜ ମସ୍ତି, ଅନ୍ତାକ୍ଷରୀ ସବୁ ପ୍ରକାର ଏଠି ସେଲିବ୍ରେସନ୍ ହେଲେ। ପୁଣି ଥରେ ଏବେ ସମୟ ଅପେକ୍ଷା କରୁଛନ୍ତି, ଆର ବର୍ଷକୁ ରଜ ଆସିବ, ପୁଣି ଥରେ ମୌଜ ମସ୍ତି କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।